ମଧୁସୂଦନ ସେତୁ ତଳେ ଦେଖାଦେଇଥିବା ଘଡ଼ିଆଳ କୁମ୍ଭୀର ଉଦ୍ଧାର ପାଇଁ ପୁଣି ଥରେ ଉଦ୍ୟମ ହେଉଛି। ଘଟଣାସ୍ଥଳରେ ବନ ବିଭାଗ ଏବଂ ନନ୍ଦନକାନନର ଟିମ୍ ଆସି ପହଞ୍ଚିଛନ୍ତି। 11 ଫୁଟ ଲମ୍ବର 14 ବର୍ଷିଆ ମାଇ କୁମ୍ଭୀରଟିର ପାଟିରେ ଏକ ଜାଲ ଲାଗିଯାଇଥିବା ବିଶେଷଜ୍ଞ କହିଛନ୍ତି। ମହାନଦୀରେ ପୂର୍ବରୁ ଘଡ଼ିଆଳ ବଂଶ ବିସ୍ତାର ପାଇଁ 4ଟି କୁମ୍ଭୀର ଛଡ଼ାଯାଇଥିଲା ବୋଲି ଘଡ଼ିଆଳ ସଂରକ୍ଷଣ ଯୋଜନାର ଉପଦେଷ୍ଟା ସୂଚନା ଦେଇଛନ୍ତି। ଏହି କୁମ୍ଭୀରଙ୍କ ମଧ୍ୟରୁ ଏହା ଗୋଟିଏ। କୁମ୍ଭୀର ପାଟିରୁ ଜାଲ କଢ଼ାଯିବା ପରେ ନଦୀରେ ତାକୁ ଛାଡ଼ି ଦିଆଯିବ ବୋଲି ବିଶେଷଜ୍ଞ ପ୍ରଫେସର ସୁଦର୍ଶନ ମହାରଣା ସୂଚନା ଦେଇଛନ୍ତି।
କୁମ୍ଭୀର ଛଡ଼ା ହେଇଥିଲା ସାତକୋଶିଆ ଖଣ୍ଡରେ, ସେଠୁ ସିଏ ଆସିଛି, ଏଠି ପଳେଇ ଆସିଛି। ସିଏ ଆସିଲା ବେଳେ ଗୋଟେ ଜାଲରେ, ଜାଲ ମଧ୍ୟ ପଶି ଯାଇଥିଲା, ଜାଲ ଖଣ୍ଡେ ଛିଣ୍ଡେଇ ତା ତଳ ମାଢ଼ିରେ ଗୋଟେ ଜାଲ ଖଣ୍ଡେ ଲାଗିଛି, ସେଇଟା ଆମେ ବାହାର କରିବା ପାଇଁ ଆସିଛୁ। କୁମ୍ଭୀର କ'ଣ ହେଲା, ଉପରେ ଗୋଟେ ଡ୍ରୋନ୍ ଉଡ଼ିବାରୁ କୁମ୍ଭୀର ପଶିଯାଇଛି, ପାଣି ଭିତରକୁ ପଳେଇ ଆସିଥିଲା। ନହେଲେ ଆମେ ଆରମ୍ଭ କରିଦେଇ ସାରିଥାନ୍ତୁ ସେତେବେଳକୁ। କିଛି ନାହିଁ, ତା ପାଟିରୁ ଜାଲଟା ଛାଡ଼ିଦେଇକି ଯେଉଁଠି ଧରିଛୁ ସେଇଠି ଛାଡ଼ିଦେବୁ।
ଆପଣ ଆସିଛୁ, କୁମ୍ଭୀର ଦେଖିଲେ ତାକୁ ଘେର ପକେଇବୁ, ଘେର ପକେଇକି ଦେଖି ତା ଭିତରେ ଭଉଁରୀ ଜାଲ ମରା ହେବ, କ'ଣ ଚକ ଖେଉଦା ହେବ କ'ଣ।
କେମିତି, କୋଉ ଜାଲରେ ନା କେମିତି?
ଜାଲରେ, ଭଉଁରୀ ଚକ୍ର ଜାଲରେ, ବଡ଼ ଚକ୍ର ଜାଲରେ।
କେତେ ସମୟ ବର୍ତ୍ତମାନ
ତାକୁ ମାନେ ଜାଲରେ ପଡ଼ିଲେ ତାକୁ ସେ ଜାଲରେ ଗୁରାତୁରା ହେଇକି ଆସିବ, ତାକୁ ଲୋକ ଦ୍ୱାରା।
ଏନେଇକି ଅଧିକ ଆଲୋଚନା କରିବା, କଟକ ପ୍ରତିନିଧି ଦିବେନ୍ଦୁ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦିବେନ୍ଦୁ, କିପରି ଚାଲିଛି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଏବଂ କେମିତି କ'ଣ ଅପରେସନ କରାଯିବ, କ'ଣ କହୁଛନ୍ତି ଅଧିକାରୀମାନେ?
ଦେଖନ୍ତୁ ମନ୍ଦିତା, ବର୍ତ୍ତମାନ ବି ମହାନଦୀରେ ଅପରେସନ କୁମ୍ଭୀର ଜାରି ରହିଛି। ତିନୋଟି ସ୍ୱତନ୍ତ୍ର ଟିମ୍ ତିନୋଟି ଡଙ୍ଗାରେ ମହାନଦୀର ମଧୁସୂଦନ ସେତୁ ତଳେ ହିଁ ବର୍ତ୍ତମାନ ଅପରେସନ କାମ ଆରମ୍ଭ କରିଛନ୍ତି। ଯେହେତୁ କୁମ୍ଭୀରଟି କିଛି ସମୟ ପାଇଁ ଉପରକୁ ଉଠୁଛି ଏବଂ ପୁଣି ପାଣି ମଧ୍ୟରେ ବୁଡି ଯାଉଛି, ତେଣୁ ତାକୁ ଉଦ୍ଧାର କରାଯିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। ବନ ବିଭାଗର କର୍ମଚାରୀମାନେ ଅଛନ୍ତି, ସ୍ୱତନ୍ତ୍ର ଯୋଉମାନେ ଜାଲ ପକାନ୍ତି ବା କୁମ୍ଭୀର ଉଦ୍ଧାର କରିବା ପାଇଁ ଯୋଉମାନେ ତାଲିମ ପ୍ରାପ୍ତ କର୍ମଚାରୀ ସେମାନେ ମଧ୍ୟ ଅଛନ୍ତି। କୁମ୍ଭୀରକୁ ଏଥିପାଇଁ ଉଦ୍ଧାର କରାଯାଉଛି ମନ୍ଦିତା, ଆମେ କହିପାରିବା ଯେ ପୂର୍ବରୁ ଚାରୋଟି କୁମ୍ଭୀରକୁ ସାତକୋଶିଆ ରିଜର୍ଭର ବା ଟିକରପଡ଼ା ରିଜର୍ଭରରୁ ମହାନଦୀରେ ଛଡା ହେଇଥିଲା, ଯାହାଙ୍କର ବଂଶ ବିସ୍ତାର କରିବା ଲକ୍ଷ୍ୟରେ ଏମାନଙ୍କୁ ମହାନଦୀରେ ଛଡା ହେଇଥିଲା ଏବଂ ଯାହା ମଧ୍ୟରୁ ଗୋଟିଏ କୁମ୍ଭୀର ଗଡ଼ିଆଳ କୁମ୍ଭୀର ବର୍ତ୍ତମାନ ମହାନଦୀର ମଧୁସୂଦନ ସେତୁ ନିକଟରେ ଗତ 3 ଦିନ 4 ଦିନ ହବ ସେ ଏଇଠି ବିଭିନ୍ନ ଜାଗାରେ ବୁଲୁଛି। ତେଣୁ ତାକୁ ଉଦ୍ଧାର କରିବା ପାଇଁ ତା ପାଟିରେ ଯୋଉ ଜାଲ ଲାଗିଯାଇଛି, ସେ ଜାଲକୁ କାଢିବା ପାଇଁ, ଯେହେତୁ ସେ କୁମ୍ଭୀରଟି ଖାଇପାରୁନାହିଁ, କୌଣସି ଖାଦ୍ୟ ଗ୍ରହଣ କରିପାରୁନି ଠିକ ଢଙ୍ଗରେ, ତେଣୁ ତାକୁ ଖାଦ୍ୟ କିପରି ସେ ଠିକ ଭାବରେ ଖାଇପାରିବ ସେ ନେଇ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 11 ଫୁଟ ଲମ୍ବର 14 ବର୍ଷିଆ ମାଇ କୁମ୍ଭୀରଟି ଯେହେତୁ ତା ପାଟିରେ ମୋଟାମୋଟି ଆମେ କହିପାରିବା ଗୋଟେ ବଡ ଜାଲ ଲାଗିଯାଇଛି, ଯୋଉ ଜାଲ ଯୋଗୁଁ ତାର ଖାଦ୍ୟପେୟର ଅସୁବିଧା ହେଉଥିବା ଯୋଗୁଁ ତାକୁ ବର୍ତ୍ତମାନ ଉଦ୍ଧାର କାମ ଚାଲିଛି। ଏବଂ ବର୍ତ୍ତମାନ ଯାହା ତାଜା ସୂଚନା ଆମ ପାଖରେ ରହିଛି, ନଦୀ ଗର୍ଭରେ ବୋଧହୁଏ କୁମ୍ଭୀରକୁ କାବୁ କରିପାରିଛି ଜଙ୍ଗଲ ବିଭାଗ ବା ବନ ବିଭାଗ କାବୁ କରିପାରିଛି, ବା ଯୋଉମାନେ ଅଛନ୍ତି ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ଉଦ୍ଧାରକାରୀ ଦଳ ସେମାନେ ମଧ୍ୟ।
ବିଲକୁଲ, ଏବଂ ଥରେ କୁମ୍ଭୀର ପାଟିରୁ ଜାଲ କଢ଼ାଯିବା ପରେ ତାକୁ ନଦୀରେ ପୁଣି ଛାଡ଼ି ଦିଆଯିବ ବୋଲି ସୂଚନା ମଧ୍ୟ ବିଶେଷଜ୍ଞ ପୂର୍ବରୁ ଦେଉଥିଲେ। ଧନ୍ୟବାଦ ଦିବେନ୍ଦୁ ସବିଶେଷ ଆଲୋଚନା ପାଇଁ।